Hello friends, welcome back to my channel Debashish Daily Life 100କୁ ମୁଁ ଆଉ ଗୋଟେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ରଜ ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଯେମିତି ଆଗରୁ ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିଥିଲି, ସାବିତ୍ରୀରେ କେମିତି କ'ଣ ସବୁ କିଣାକିଣି ହେଇଥିଲା ଆଉ କେମିତି କ'ଣ ଦିଦି ଘରକୁ ଯାଇଥିଲେ। ଚାଲନ୍ତୁ ଏବେ ଯିବା, କେମିତି କ'ଣ ସବୁ କିଣା ହେଉଛି। ଆଉ ଆଜି ଆମେ ଡ୍ରେସ୍ କିଣାକିଣି ପାଇଁ ଯାଉଛୁ ଜିଜୁଙ୍କ ପାଇଁ। ମମି, ମୁଁ ଯିବୁ କିଣାକିଣି କରିବା ପାଇଁ। ଚାଲନ୍ତୁ, କ'ଣ କ'ଣ ସବୁ କିଣା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଡ୍ରେସ୍ ଦୋକାନରେ। ଆଉ ଦେଖନ୍ତୁ, କେତେ ସାରା ଡ୍ରେସ୍ର ଥାକ ସବୁ ଲାଗିଛି। ଆଉ ମମି ମୁଁ ଆସିଛୁ କିଣାକିଣି କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ। ଦେଖନ୍ତୁ, ମୁଁ ଏଠି ଆସି ଫାଷ୍ଟ କାର୍ଗୋ ପ୍ୟାଣ୍ଟ ଚଏସ୍ କରିଥିଲି। ଆଉ ମୋତେ ଜିଜୁଙ୍କୁ ଫିଟ୍ ଲାଗିବ କି ନ ଲାଗିବ, ମୁଁ ସେଇଟା ଭାବିଲି। ମୁଁ ଜିନ୍ସ ନିଏ ତାଙ୍କ ପାଇଁ, ସେଥିପାଇଁ ଜିନ୍ସ ବି ବାଛିଲି ପରେ। ତାପରେ ଦେଖନ୍ତୁ, କେତେ ସାରା ଡ୍ରେସ୍ ଏଠି ଅଛି। ଆଉ ମୁଁ ନ୍ୟୁ କରି ଗୋଟେ ଫାଷ୍ଟ ଦୋକାନକୁ ଆସିଥିଲି ବହୁତ ଦିନ ପରେ। ଆଉ ଚାଲନ୍ତୁ, ଦେଖନ୍ତୁ କେତେ ସାରା ଡ୍ରେସ୍, ଲୁଗାପଟା। ଆଉ ଏପଟେ ମମି ତାଙ୍କର ଦେଖୁଥିଲେ ଶାଢ଼ୀ ଆଉ ଡ୍ରେସ୍ ପଟା କ'ଣ ଦେଖୁଥିଲେ। ଆଉ ମୁଁ ଏପଟେ ଜିଜୁଙ୍କ ପାଇଁ ସାର୍ଟ ବାଛି ବାଛି ମୁଣ୍ଡ ଖରାପ ହେଇଗଲା। ହେଲେ ଜିଜୁଙ୍କୁ କେଉଁ କଲର୍ ସାର୍ଟଟା ଭଲ ଲାଗିବ, ମୁଁ ନିଜେ ଜାଣିପାରିଲିନି। ଥରେ ଥରେ ଗୋଟେ ଗୋଟେ ନିଜେ ବାଛୁଛି, ପୁଣି ତାକୁ ରିଜେକ୍ଟ କରୁଛି। ଆଉ ଏପଟେ ବାଛି ଦେଇଥିଲି ମାମୁନିର ଡ୍ରେସ୍। ହେଲେ ମାମୁନିକେ ମୋତେ ଲାଗିଲା ଏଇଟା ବଡ଼ ହେବ, ସେଥିପାଇଁ ଆଣିଲିନି, ପସନ୍ଦ ହେଲାନି। ଆଉ ସେ ଦେଖେଇଲେ ତାର ଅଲଗା ସାଇଜ୍, ବଟ୍ ତାକୁ ହେଲା ହେଲା ଭଳି ନଥିଲା। ଆଉ ତାପରେ ଦେଖନ୍ତୁ, ଆମେ କିଣାକିଣି କରି ଏଠୁ ବାହାରି ଯାଇଛୁ। ଚାଲନ୍ତୁ ଏବେ ଯିବା, ସେଠି ଗୋଟେ ଲେଡ଼ିସ୍ କର୍ଣ୍ଣର ଅଛି, ଆମେ ସେ ଲେଡ଼ିସ୍ କର୍ଣ୍ଣରକୁ ଏବେ ଯିବୁ। ମମି କ'ଣ ଦିଦିଙ୍କ ପାଇଁ କିଣାକିଣି କରିବେ। ଚାଲନ୍ତୁ ଯିବା ସେଠିକି। ଆମେ ଦେଖନ୍ତୁ ଆସି ପହଞ୍ଚି ଯାଇଛି ଲେଡ଼ିସ୍ କର୍ଣ୍ଣର। ଦେଖନ୍ତୁ, କେତେ ସାରା ଚୁଡ଼ି ଏଠି ଷ୍ଟକ୍ ଲାଗିଛି, ପୁରା ଫୁଲ୍ ଭର୍ତ୍ତି ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଆଉ ନେଲ୍ ପଲିସ୍ ଆଉ କେତେ ସାରା ଦେଖନ୍ତୁ ଜିନିଷ ସବୁ ଅଛି ଏଠି। ପୁରା ଭରପୁର ଏଇ ଦୋକାନରେ ଥିଲା, ଆମେ ଯେଉଁ ଦୋକାନକୁ ଯାଇଥିଲୁ। ଆଉ ମମି ଏପଟେ ତାଙ୍କ ଚୁଡ଼ି ବଛା ବଛି କରୁଥିଲେ। ଆଉ ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ଜିନିଷ ତାଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଥିଲେ ତ ଆମେ କେତେ କ'ଣ ସବୁ କିଣାକିଣି କରୁଥିଲୁ। ଆଉ କ'ଣ ସବୁ ଆସିଛି ମୁଁ ଆପଣଙ୍କୁ ଭଲସେ ଦେଖେଇନି, କ'ଣ ଆସିଛି କ'ଣ ନାହିଁ ମୁଁ ଆପଣଙ୍କୁ ସେଇଟା ସବୁ ଆଜି ଦେଖେଇବି। ଆଉ ଦିଦି ଘରକୁ ଯିବା ପାଇଁ ନିମିକି ତିଆରି ହେବ ଘରେ, ସେଥିପାଇଁ ମମି ଏଇନା ଦଳାଦଳି ଷ୍ଟାର୍ଟ କରିବ। କ'ଣ କ'ଣ ହେଉଛି ସବୁ ମୁଁ ଏଇନା ଦେଖାଉଛି ଆପଣଙ୍କୁ। ଆଉ ମାମୁନି ମଧ୍ୟ ଆସିଛି ଏଇନା ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ। ଚାଲନ୍ତୁ, ସିଏ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ କେମିତି ନିମିକି ତିଆରି ହେଉଛି, ଆଉ ଯେଉଁ ଡ୍ରେସ୍ ଆସିଥିଲା କାହାର କ'ଣ ଆସିଛି ମୁଁ ତାକୁ ବି ଦେଖେଇବି। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ସବୁ ତିଆରି ହେଉଛି। ମାମୁନି, ମାମୁନ, ଆଈ କ'ଣ ତିଆରି କରୁଛନ୍ତି କହିଲ? ଚାଲ, କ'ଣ ତିଆରି କରୁଛନ୍ତି ଆଈ? କ'ଣ ତିଆରି କରୁଛନ୍ତି? ଆଁ, ଆଈ କ'ଣ ତିଆରି କରୁଛନ୍ତି? ଇପି। ଆଉ ବୋଉ କ'ଣ କରୁଛନ୍ତି? ଚାଲ, ମୋତେ ଦେଖେଇଦବ। ଚାଲ, ବୋଉ କ'ଣ କରୁଛନ୍ତି?
ଦେଖିପାରୁଥିବେ, ମମି ଏପଟେ ତାଙ୍କର ମଇଦା ଆଉ କଳା ରାଶି ପକେଇକି ତାଙ୍କର ମଇଦା ଘଷୁଛନ୍ତି। ତାପରେ ମଇଦା ଦଳାଦଳି କରିବେ ଏବେ। ଆଉ କେମିତି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଯିଏ ବି ନ ଶିଖିଥିବେ ଟିକେ କରିଦେବେ ଘରେ, ଦେଖିକି ଟ୍ରାଏ ନିଶ୍ଚିନ୍ତ କରିବେ। ବଜାରରେ କିଣିବା ଅପେକ୍ଷା ଘରେ କରିବାଟା ଶସ୍ତା ମୋତେ ଏଥରକ ଲାଗିଲା। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଏବେ ଦେଖନ୍ତୁ, ମମି ତାଙ୍କର ଦଳାଦଳି କରି ରଖିଥିଲେ କିଛି ସମୟ, ତାପରେ ଛଣାଛଣି କରୁଛନ୍ତି। ଦେଖିପାରୁଥିବେ, କେତେ ସାରା ଛାଣି ସାରିଲେଣି। ମୁଁ ଟିକେ ଯାଇଥିଲି ଅଲଗା କାମରେ, ସେଥି ଭିତରେ ମମି ଦେଖନ୍ତୁ କେତେ ସାରା ନିମିକି ଛାଣି ଦେଇଛନ୍ତି। ଚାଲନ୍ତୁ ଏବେ ଆମେ ଡ୍ରେସ୍ ଦେଖା ଦେଖି କରିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିଲେ ମମି କେମିତି ନିମିକି ଛାଣୁଥିଲେ। ଆଉ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୁଁ ଆଜି ରାତିରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଦିଦି ଆଉ ଜିଜୁଙ୍କ ପାଇଁ ଆଉ ମାମୁନି ପାଇଁ ସବୁ କିଣା ହେଇଛି, ଦି ଦିଦିଙ୍କ ପାଇଁ କ'ଣ ସବୁ କିଣା ହେଇଛି, ଶାଢ଼ୀ ସବୁ କ'ଣ କିଣା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଉ କାଲି ଯେତେବେଳେ ମୁଁ ଯିବି ଫଳମୂଳ ପାଇଁ, ସେ ଭିଡ଼ିଓ ବି ମଧ୍ୟ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ କିଣା ହେଉଛି। ଚାଲନ୍ତୁ ଫାଷ୍ଟ ଦେଖିବା କାହାର କ'ଣ କିଣା ହେଇଛି। ଏଇଟା ଦେଖନ୍ତୁ, ମାମୁନି ଗୋଟେ ଡ୍ରେସ୍ କିଣା ହେଇଛି। ମୁଁ ଦେଖେଇବି ଦିଦି ଘରକୁ ଗଲା ପରେ ସେ ପିନ୍ଧିଥିବ ଯଦି। ଆଉ ଏଇଟା ରହିଲା ଜିଜୁଙ୍କର। ଆଉ ଏବେ ଦେଖନ୍ତୁ, ଏଇ ଦୁଇଟା ଶାଢ଼ୀ ଦି ଦିଦିଙ୍କର କିଣା ହେଇଛି।
ତାପରେ ଫାଇନାଲ୍ ହେଇନି, ଆପଣ ମାନେ ଦେଖିଦେବେ କେଉଁଟା କାହା ଘରକୁ ଯାଉଛି ଆପଣ ଭିଡ଼ିଓ ମାଧ୍ୟମରେ। ଆଉ ଯେମିତିକି ମୁଁ କହିଥିଲି, ସମସ୍ତଙ୍କ କ'ଣ କ'ଣ କିଣା ହେଇଛି ମୁଁ ଆପଣଙ୍କୁ ଦେଖେଇବି, ଦେଖେଇ ଦେଇଛି।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଧରି ପକେଇଛି ବାଲ୍ଟି ଆଉ ଟିସୁ ପେପର୍ ହେରିକା ରେଡ଼ି କରିଛି, କାରଣ ଯେଉଁ ନିମିକି ଯେତିକି ଛଣା ହେଇଥିଲା ଦେଖିପାରୁଥିବେ, ତାକୁ ମମି ମୋତେ ଦେଇଛନ୍ତି ଏବେ ରଖିବା ପାଇଁ। ନିମିକିର ସାଇଜ୍ ଆଉ କଲର୍ କେମିତି ହେଇଛି ନିଶ୍ଚିନ୍ତ ଭାବେ ମୋତେ କହିବେ। ଆଉ ମୁଁ ଦେଖନ୍ତୁ ରଖିବା ଷ୍ଟାର୍ଟ କରିଦେଇଛି। ମମି ତାଙ୍କର ରାତି ଖାଇବା ବନେଇବାକୁ ଯାଉଛନ୍ତି ଆଉ ମୋତେ ଦେଇ ଦେଇଛନ୍ତି ୟାକୁ ସବୁ ବାଲ୍ଟିରେ ଭର୍ତ୍ତି କରିବା ପାଇଁ। ଦେଖିପାରୁଥିବେ ମୁଁ କେତେ ସାରା ଭର୍ତ୍ତି ମଧ୍ୟ କରିସାରିଲିଣି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆସିବାକୁ ଯାଉଛି। ରଜ ପାଇଁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତାକୁ ବି ମଧ୍ୟ ଦେଖେଇବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।